ଘରକୁ ଯିବା ପାଇଁ ଟିକେ ଇଚ୍ଛା ହେଲା। ସିଧା ଯାଇ ପହଞ୍ଚିଲି ହଜବେଣ୍ଡ ପାଖରେ। ହଜବେଣ୍ଡକୁ ପଟେଇ ବାହାରି ପଡ଼ିଲି, ସିଧା ଯାଇ ପହଞ୍ଚିଗଲି ଖୋର୍ଦ୍ଧା ଷ୍ଟେସନ। ଦେଖିଲା ବେଳକୁ ଟ୍ରେନ୍ ଅଛି 30 ମିନିଟ୍ ଲେଟ୍। କଣ କରିବି ବସି ଚିନ୍ତା କଲି, ସାମ୍ନାରେ ଥିବା ଗାର୍ଡେନରେ ବୁଲି ଆସିଲି। ଦେଖିଲା ବେଳକୁ ଟ୍ରେନ୍ ଆସିଲାଣି ପହଞ୍ଚି। ସିଧା ଦୌଡ଼ି ଯାଇ ଧରିନେଲି ଟ୍ରେନ୍। ଟ୍ରେନରେ ଦେଖିଲାକୁ ସିଟ୍ ନାହିଁ। କଣ କରିବୁ ଆମେ ଦି ଜଣ ଚିନ୍ତା କରି ତଳେ ବସିଗଲୁ ଆମେ ମା ପୁଅ ବସି। ଟ୍ରେନ୍ ଯେମିତି ପହଞ୍ଚିଲା ଭୁବନେଶ୍ୱର ଷ୍ଟେସନ, ସେତିକିବେଳେ ମୋର ନଜର ଆସିଲା ସିଟ୍ ଉପରେ। ସିଧା ଯାଇ ମା ପୁଅ ଧରିନେଲୁ ସିଟ୍। ପାଖରେ ଥିବା ଲୋକ ହେଇଗଲେ ଦେଖା।
କିନ୍ତୁ ପୁଅ ପିଲାରା
ଘରେ ଯାଇ ଆମେ ପହଞ୍ଚି ଗଲୁ। ନଣନ୍ଦ ଭାଉଜ ମିଶି ଗପ ମାରିଲେ।
20 ଟଙ୍କା ନା 25 ଟଙ୍କା
ଗୁଡୁକୁ ଟିକେ ମୁଁ କନ୍ଦେଇ ଦେଲି। ପିଲାଟି ଆମର କାନ୍ଦି କାନ୍ଦି ପାଣି ବୋତଲ ନେଲା ଛଡ଼େଇ। ପାଣି ପିଇ ପିଇକା ତା ବାପା ଭାଇ ଆସି ପହଞ୍ଚିଗଲା। ଆସି ତା ପୁଅକୁ ବୁଝିବା ପାଇଁ ବାଜା କୀର୍ତ୍ତନ ଦେଲା ଖୋଲି। ମୁଁ ଭାବିଲି, ବୋପା, ଏ ବାପ ପୁଅ ବୋଧେ ବସି କୀର୍ତ୍ତନ କରିବେ ରାତି ସାରା, ଜମାରୁ ମୋଟେ ଦେବେନି ଶୋଇ। ବୋଉ ସେପଟେ ଚିକେନ ତରକାରୀ ଦେଲାଣି ବାଢ଼ି। ସଙ୍ଗେ ସଙ୍ଗେ ନଣନ୍ଦ ଭାଉଜ ଯାଇ ବସିଗଲୁ ଖାଇବା ପାଇଁ। ମୁଁ ତ ଚିକେନ ଖାଇନି, ସେଥିପାଇଁ ଶୁଖୁଆ ଦେଲି ଖାଇ। ସକାଳୁ ସକାଳୁ ଉଠି ବାହାରିଲୁ ପୂଜା ପାଇଁ, ଖାସ କରି ଆଜି ଗୁଡୁର ଜନ୍ମଦିନ ପାଇଁ। ମନ୍ଦିର ଦର୍ଶନ ସାରି ଫେରିଲା ବେଳେ ବାଟ ନଜର ପଡ଼ିଲା ମୋର ଅଟୋ ଉପରେ। ଅଟୋ ଉପରେ ଗଲି ଯାଇ ବସି। ସାମ୍ନାରୁ ଆସିଲେ କଳେଇ ଭାର ଧରି। ତାଙ୍କର ଟିକେ ଭିଡିଓ ବନେଇ ହୋଇଗଲେ ବହୁତ, ମୁଁ ଟିକେ ଖୁସି। ଗାଁରେ କୁକୁଡ଼ା ମାନଙ୍କ ଚରିବାର ଦେଖି ଆନନ୍ଦରେ ହେଇଗଲି ଆଉ ଟିକେ ଖୁସି। ପିଲାମାନଙ୍କ ସହିତ ମସ୍ତି କରି ମଜା କରି ଦିନଟି ପାହି। ସନ୍ଧ୍ୟାରେ ରୋଷେଇବାସ ସାରି ବାହାରି ପଡ଼ିଲୁ ଗୁଡୁର କେକ୍ କାଟିବା ପାଇଁ। କେକ୍ କାଟିବା ପାଇଁ ଗଲା ବେଳକୁ ଭାଇ ଆମର ସଜେଇ ନାହିଁ। ତାକୁ ଟିକେ ହେଲ୍ପ କରିକି ବାହାରିଲୁ କେକ୍ କାଟି। ଏତେ ସାଜସଜା ପିଲାମାନଙ୍କୁ ଦେଖି ଗୁଡୁ ଆମର କାନ୍ଦୁଛି।
ନା ନା।
କେକ୍ କାଟିବା ପରେ ସମସ୍ତେ ଆନନ୍ଦରେ ଖାଇଲେ ଖୁସି ବସି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିହାତି ଲାଇକ୍।